ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କ୍ଲାସ୍ ଜ୍ଞାନ ଗଙ୍ଗାକୁ। ତ ଆଜିର ଆମର ଚାପ୍ଟର ଅଛି ନମ୍ବର ସିଷ୍ଟମ୍, ଯେଉଁଥିରୁ କି ଏକ୍ଜାମରେ ନିଶ୍ଚିତ ଭାବରେ କିଛି ନା କିଛି କୋଶ୍ଚିନ୍ ଆସେ, ଯାହାକି ଆପଣ ଯଦି ଏକ୍ଜାମ୍ ଦେଇଥିବେ ତ ନିଶ୍ଚିତ ଭାବରେ ଦେଖିଥିବେ ଆପଣ ଏ ନମ୍ବର ସିଷ୍ଟମରୁ କିଛି ନା କିଛି କୋଶ୍ଚିନ୍ସ ଫେସ୍ କରିଥିବେ। ତ ଏ ନମ୍ବର ସିଷ୍ଟମ ଦେଖିବା, ଏଠି କେମିତି ସବୁ ନମ୍ବର୍ସ ଆସେ ବା ନମ୍ବର୍ସ କେମିତି ଆଡ଼ିସନ୍ ହୁଏ, କେମିତି ଆମକୁ ପଚାରିଥାଏ, କିଛି ନମ୍ବର୍ସ ଆଡ଼ିସନ୍ ଦେଇଥାଏ ଆଉ ଆମକୁ ପଚାରିଥାଏ ତାର ଭ୍ୟାଲ୍ୟୁ କେତେ, ବା କିଛି ନମ୍ବର ଆଡ଼ିସନ୍ କରିକି ଦେଇଥାଏ ବା ତାକୁ ପଚାରିଥାଏ ସେଥିରେ କେତେଟା ନମ୍ବର ଅଛି। ତ ସେଇଭଳି ଆମେ ଦେଖିବା କ'ଣ କେମିତି କୋଶ୍ଚିନ୍ସ ଆସେ। ତ ଯଦି ଆମେ ଏକ୍ଜାମ୍ପଲ୍ ନେବା ନମ୍ବର ସିଷ୍ଟମରେ ଆଡ଼ିସନ୍, ତ ଫାଷ୍ଟ ଆମେ ଦେଖିବା ନମ୍ବର ସିଷ୍ଟମରେ ଆଡ଼ିସନ୍ କେମିତି କରିବା, ବା ଯଦି ନମ୍ବର ଦେଇଛି ତାର ଆଡ଼ିସନ୍ର ଭ୍ୟାଲ୍ୟୁ କେତେ ହେବ ବା ତାର ମୂଲ୍ୟଟା କେତେ ହେବ କେମିତି ଜାଣିବା। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 1 + 2 + 3, ତ ୟାର ମୂଲ୍ୟ କେତେ ହେବ? ଆମେ ଏଠି ଗଣିତ କହିଦେବା, ଯେହେତୁ ଗୋଟେ ଛୋଟ ସଂଖ୍ୟା ଅଛି, 3 2 5 1 6। ଯଦି ସପୋଜ ଦେଇଛି 1 2 + 3 + 4 + 5 + 6, ଯଦି ଏତିକି ଦେଇଛି କ'ଣ କରିବା ତାହେଲେ ଆମେ ସେ ସାଧାରଣ ମିଶାଇ ଦେଇପାରିବା, ଆମକୁ କିଛି ଅସୁବିଧା ହେବନି। 6 5 11, 4 15, 3 18, 2 20, 1 21। ତ ଏଠି ସିନା ଅଳ୍ପ ସଂଖ୍ୟା ଦେଇଛି ବୋଲି ଆମେ ତାକୁ ମିଶାଇ ଦେଲେ ଦେଖିକି, କିନ୍ତୁ ଯଦି ବହୁତ ସଂଖ୍ୟା ଦେଇଥିବ, ସପୋଜ ଆମେ ନେବା ବହୁତ ସଂଖ୍ୟା ଗୋଟେ 1 + 2 + 3 + 4 + 5 ଏମିତି କରିକି କୋଉ ପର୍ଯ୍ୟନ୍ତ ଦେଇଛି ନା ଆପଣଙ୍କୁ 40 ପର୍ଯ୍ୟନ୍ତ ଦେଇଛି। ଠିକ ଅଛି, 40 ପର୍ଯ୍ୟନ୍ତ ଦେଇଛି। ତ ଆପଣମାନେ କ'ଣ କରିବେ, 1 ମିଶାଣ 2 ମିଶାଣ 3 ଏମିତି ମିଶେଇ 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 ଗଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ଆଉ ଭୁଲ ବି ହେଇଯାଇପାରେ। ତ ସେଥିପାଇଁ ଆମେ କ'ଣ କରିବା ନା ତାକୁ ଗୋଟେ ଟ୍ରିକ୍ସ ୟୁଜ୍ କରିବା ଯୋଉଟାକି ସହଜରେ ହେଇପାରିବ। କ'ଣ ସେ ଟ୍ରିକ୍ସଟା ଆମେ ୟୁଜ୍ କରିପାରିବା ନା ଆମେ ଦେଖିବା ଲାଷ୍ଟରେ କେତେ ନମ୍ବର ଅଛି, ଲାଷ୍ଟରେ ଯେଉଁ ନମ୍ବର ଅଛି ତାକୁ ଲେଖିଦେବା ଲାଷ୍ଟ ନମ୍ବରଟା। ତାପରେ କ'ଣ କରିବା ନା ସେଥିରେ 1 ମିଶେଇଦେବା, ଲାଷ୍ଟ ନମ୍ବର ଯାହା ଅଛି ସେଥିରେ ଆମେ 1 ମିଶେଇଦେବା। ଲାଷ୍ଟ ନମ୍ବର 40 ଅଛି, ତ 40ରେ 1 ମିଶିଲେ କେତେ ହେବ 41। ତ ଆମେ ଏଠି କ'ଣ କରିବା ଗୁଣନ 41, ଠିକ ଅଛି, ତାକୁ ତାପରେ 2ରେ ହରିଦେବା। ତ ଏଇଟା ହେଉଛି ଆପଣଙ୍କ ଟ୍ରିକ୍ସ। କ'ଣ କହିଲି ନା ଲାଷ୍ଟ ନମ୍ବର ଯାହା ଥିବ ସେଥିରେ 1 ମିଶେଇ ଦେଲା ପରେ ଦୁଇଟା ସଂଖ୍ୟାକୁ ଗୁଣିଦେବା ଆଉ ତାକୁ 2ରେ ହରିଦେବା। ତ ଦେଖିବା 2ରେ ହରିଲେ କ'ଣ ହେବ, 2 40ରେ କାଟିଦେଲେ ଏଟା ହେଲା 20, ତ ଆପଣଙ୍କର କେତେ ହେଇଯିବ 2 କେ 2 4 ଦୁଗୁଣା 8, 820। ଇଏ ହେଇଯିବ ଆପଣଙ୍କର ଆନ୍ସର। ତ ଆପଣ ଏବେ ନିଜେ କୁହନ୍ତୁ, ଆପଣ 1 ମିଶାଣ 2 ମିଶାଣ 3 ଏମିତି ମିଶେଇ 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 40 ପର୍ଯ୍ୟନ୍ତ ଯାଇଥାନ୍ତେ, ଯେତିକି ସମୟ ଲାଗିଥାନ୍ତା, ଆମକୁ ସର୍ଟ ଟ୍ରିକ୍ ୟୁଜ୍ କଲେ ତାଠାରୁ କମ୍ ସମୟ ଲାଗିବ। ତ ୟାର ଟ୍ରିକ୍ଟା କ'ଣ ଦେଖିବା, ଆମେ ସିନା ଏଠି ସଂଖ୍ୟା ଥିଲା 1 ମିଶେଇ ଦେଲେ, ତ ତା ପାଇଁ ଗୋଟେ ଆମେ ପର୍ଟିକୁଲାର ଟ୍ରିକ୍ ନେବା ଦରକାର ଯୋଉଟାକୁ ଆମେ ମନେ ରଖିପାରିବା ଆଉ ସବୁଥିପାଇଁ ୟୁଜ୍ କରିବା। ତ ଆମେ ଯଦି ସପୋଜ ଏ ସଂଖ୍ୟାଟାକୁ ଏନ୍ ନେଲେ, କ'ଣ ନା ସପୋଜ ସଂଖ୍ୟାଟାକୁ ଆମେ ଏନ୍ ନେଲେ, ତାମାନେ ଲାଷ୍ଟ ସଂଖ୍ୟାଟା ଏନ୍ ନେଲେ, ତ ଏଠି କ'ଣ 40 ଅଛି ମାନେ ଏନ୍, ତାପରେ କ'ଣ କହିଲେ 1 ମିଶେଇଦେବା, ଗୁଣନ କ'ଣ ଅଛି n plus 1 divided by 2, ଠିକ ଅଛି, n into n plus 1 by 2। N ମାନେ କ'ଣ ଲାଷ୍ଟ ସଂଖ୍ୟା 40 ନେଇଥିଲେ, ତାପରେ n 40 plus 1 41 ଗୁଣନ 40 ହେଲା ହରଣ 2। ତ ଏଇଟା ହେଉଛି ତାର ସର୍ଟ ଟ୍ରିକ୍। କୋଉଥିପାଇଁ ନା ଯେତେବେଳେ ସଂଖ୍ୟାଟା 1ରୁ ଆରମ୍ଭ କରିକି କ୍ରମାନ୍ୱୟରେ ବା କଣ୍ଟିନ୍ୟୁଅସଲି 1 2 3 4 5 6 7 ଏମିତି କ୍ରମାନ୍ୱୟରେ ଥିବ ଆଉ ସେଟା ଗୋଟେ ବହୁତ ସଂଖ୍ୟା ଦେଇଥିବ, ଯେତେ ଦଉ ଲାଷ୍ଟ ଯୋଉ ପର୍ଯ୍ୟନ୍ତ ଥାଉ ନା କାହିଁକି, 5 ପର୍ଯ୍ୟନ୍ତ ଥାଉ, 40 ଥାଉ, 100 ଥାଉ, 200 ଥାଉ, 1000 ଥାଉ, ଯାହା ବି ଥାଉ ନା କାହିଁକି, ଯଦି ଏଇ କ୍ରମାନ୍ୱୟରେ ଦେଇଥିବ 1 2 3 4 ଆଉ 1ରୁ ଆରମ୍ଭ ହେଇଥିବ ସଂଖ୍ୟାଟା, ତାହେଲେ ଆମେ ସେଠି ଏଇ ଫର୍ମୁଲାଟା ୟୁଜ୍ କରିକି ତାର ଆଡ଼ିସନ୍ କରିପାରିବା, ତାର ଭ୍ୟାଲ୍ୟୁ କେତେ ହେବ କହିପାରିବା। ଏ ତ ଆମେ ଦେଖିଲେ 1 2 3 4 ଇଭିନ୍ ଆଉ ଅଡ୍ ମିଶିକି ଅଛି। ଇଭିନ୍ କୋଉଟା ନା ଆପଣଙ୍କର 2 4 6 8 ଏଗୁଡ଼ା ଇଭିନ୍ ନମ୍ବର। ଅଡ୍ କୋଉଟା ନା 1 3 5 ଏଗୁଡ଼ା ହେଉଛି ଅଡ୍ ନମ୍ବର। ତ ଯଦି କେବଳ ଅଡ୍ ନମ୍ବରରୁ ଆରମ୍ଭ କରିକି ଦେଇଥିବ ତାହେଲେ ତାର କେମିତି କରିବା, ଯଦି କେବଳ ଇଭିନ୍ ଦେଇଥିବ କେମିତି କରିବା ସେଇଟା ଦେଖିବା। ଠିକ ଅଛି, ତ ଆମେ ଦେଖିଲେ ଇଡ୍ ଅଡ୍ ଆଉ ଇଭିନ୍ ମିଶିକି ଅଛି। ତ ଏବେ ଆମେ ଖାଲି ଦେଖିବା ଯଦି ଆମର ଖାଲି ଅଡ୍ ଦେଇଥାଏ, ଯଦି ଖାଲି ଅଡ୍ ଦେଇଥାଏ ଆଉ ସେଇଟା 1ରୁ ଷ୍ଟାର୍ଟ ହେଇଥାଏ, କୋଉଥିରୁ ଷ୍ଟାର୍ଟ ହେଇଥିବ 1 + 3 + 5 + 7 ପ୍ଲସ୍ 9 ପ୍ଲସ୍ 11 ଯଦି ଏମିତି ଦେଇଥିବ, ତାହେଲେ କ'ଣ କରିବା? ତ ଯଦି ଯେତେବେଳେ ଦେଖିବେ ଏମିତି ଦେଇଥିବ, ଖାଲି ଅଡ୍ ନମ୍ବର ଦେଇଥିବ, ତ କ'ଣ କରିବେ? ତାକୁ ଗଣିଦେବେ କେତେଟା ସଂଖ୍ୟା ଦେଇଛି। କ'ଣ କହିଲି ନା ଯେତେବେଳେ ଅଡ୍ ନମ୍ବର ଦେଇଥିବ ବା ୱାନ୍, ଆଉ ସେଇଟା ୱାନ୍ରୁ ଷ୍ଟାର୍ଟ ହେଇଥିବ, ସବୁବେଳେ ମନେ ରଖିଥିବ ସେଇଟା ୱାନ୍ରୁ ଷ୍ଟାର୍ଟ ହେଇଥିବ ଆଉ ସବୁଗୁଡ଼ା ଅଡ୍ ନମ୍ବର ଦେଇଥିବ, ତାହେଲେ ତାକୁ କେମିତି ଟ୍ରିକ୍ସଟା ୟୁଜ୍ କରିବେ? କ'ଣ ତାର ଟ୍ରିକ୍ସ ହେବ? ତାକୁ ପ୍ରଥମେ ଗଣିଦେବେ କେତେଟା ନମ୍ବର ଅଛି। ଠିକ୍ ଅଛି, ଏଠି ହେଲା 1, 2, 3, 4, 5, 6। କେତେଟା ନମ୍ବର ହେଲା? ଛଅଟା ନମ୍ବର ହେଲା। ଗଣିଦେଲେ କେତେଟା ନମ୍ବର ନା ଛଅଟା ନମ୍ବର। ତ ତାକୁ କ'ଣ କରିବେ? ଛଅର ସ୍କୋୟାର ବା ସେଇ ନମ୍ବରର ଖାଲି ସ୍କୋୟାର କରିଦେବେ ସେତିକି। ତ ଆପଣଙ୍କର ଆନ୍ସର ହେଇଯିବ 36। ତ ଦେଖିବା ଆମେ ଏଇଟା ଠିକ୍ ହେଉଛି ନା ନାହିଁ। 11, 9 20, 7 27, 5 32, 3 35, 1 36। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ସିଓର ହେଇଯିବା। 1 2 plus 3 plus, sorry, 1 3 plus 5, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ନେବା। ତ ମୁଁ କ'ଣ କହିଥିଲି? ଗଣିଦେବା କେତେଟା ନମ୍ବର ଅଛି, 1, 2, 3। ତ ଏଠି ତିନିଟା ନମ୍ବର ଅଛି, ତିନିର ସ୍କୋୟାର କରିଦେବା, କେତେ ହେଇଯିବ? 9। ଦେଖିବା ଠିକ୍ ହେଉଛି ନା ନାହିଁ। 5 3 8 1 9। ତାହେଲେ ଏଥିରୁ ଆମେ ଜାଣିଲେ ଯଦି ଅଡ୍ ନମ୍ବର ଦେଇଥିବ ଆଉ ସେଇଟା ୱାନ୍ରୁ ଷ୍ଟାର୍ଟ ହେଇକି କଣ୍ଟିନ୍ୟୁଅସ୍ ହେଇଥିବ, ତାହେଲେ ଆମେ କ'ଣ କରିପାରିବା ନା ଯେତିକିଟା ନମ୍ବର ଥିବ ଆମେ ସିମ୍ପଲି ତାର ସେତିକିର ସ୍କୋୟାର କରିଦେଲେ ତାର ଆନ୍ସର ହେଇଯିବ। ଏଇଟା ଗଲା ଅଡ୍। ଯଦି ଆମେ ଇଭିନ୍ ପାଇଁ ଦେଖିବା, ସେମିତି ଇଭିନ୍ ନମ୍ବର ମାନେ କ'ଣ କହିଥିଲି? 2, 4, 6, 8 ଯଦି ଏଇଭଳିଆ ଆନ୍ସର ଦେଇଥିବ, ନମ୍ବର ଦେଇଥିବ। ଏକ୍ଜାମ୍ପଲ ନେଲେ 2, 4, 6, 8, 10, 12, ସପୋଜ ଆମେ ଏତିକି ନେଲେ। ତ ଆମେ ଦେଖିବା ଏଥିରେ ଯେମିତି କାଉଣ୍ଟ କରୁଥିଲେ କେତେଟା ନମ୍ବର ଅଛି, ଇଭିନ୍ ପାଇଁ ବି ଆମେ ସେମିତି କାଉଣ୍ଟ କରିବା କେତେଟା ନମ୍ବର ଅଛି। 1, 2, 3, 4, 5, 6। କାଉଣ୍ଟ କଲେ କେତେଟା ନମ୍ବର ଅଛି? ଛଅଟା ନମ୍ବର ଅଛି। ଲେଖିଦେଲେ 6, କରିଦେଲେ ତାର ସ୍କୋୟାର। ତ ଆମେ ତ ଏଥିରେ ସ୍କୋୟାର କରିଥିଲେ, ଏଥିରେ ବି ସ୍କୋୟାର କଲେ, କିନ୍ତୁ ଇଭିନ୍ ପାଇଁ ଆଉ କ'ଣ ଏକ୍ସଟ୍ରା କରିବାକୁ ପଡ଼ିବ? ପ୍ଲସ୍ 6। ତ ଆମେ କ'ଣ କରିବା ନା ପ୍ରଥମେ ଗଣିଦେବା ଯଦି ଇଭିନ୍ର ଦେଇଛି ଆଉ ଦୁଇରୁ ଷ୍ଟାର୍ଟ ହେଇଛି ବା ସବୁଠୁ ଲୋ ଯେଉଁ ସଂଖ୍ୟାଟା ଅଛି ବା ସବୁଠୁ ସାନ ସଂଖ୍ୟାରୁ ଷ୍ଟାର୍ଟ ହେଇଛି, କେତେଟା ସଂଖ୍ୟା ଅଛି ଗଣିଦେବା। ପ୍ରଥମେ ଆମେ ଗଣିଦେଲେ ଏଠି ଛଅଟା ସଂଖ୍ୟା ଅଛି। ତ ଛଅଟା ସଂଖ୍ୟା ଅଛି ମାନେ କ'ଣ କରିବା? ଛଅର ସ୍କୋୟାର କରିଦେବା, ତା ସାଙ୍ଗରେ କ'ଣ ଆଡ୍ କରିଦେବା ନା ଯେତିକିଟା ସଂଖ୍ୟା। କ'ଣ କହିଥିଲି ନା ଯେତେଟା ସଂଖ୍ୟା ଅଛି ତାର ସ୍କୋୟାର ପ୍ଲସ୍ ସେତିକିଟା ସଂଖ୍ୟା। ତା ମାନେ କ'ଣ? ଛଅର ସ୍କୋୟାର ପ୍ଲସ୍ 6 ସମାନ 36 ପ୍ଲସ୍ 6 ହେଇଗଲା 42। ତ ଦେଖିବା ଆମେ ଏଇ 42ଟା ଆନ୍ସର ହେଉଛି ନା ନାହିଁ। ୟାକୁ ମିଶେଇଲେ 12, 10, 22, 22 8 30, 6 36, 4 40, 2 42। ତାହେଲେ ଆମେ ଜାଣିଲେ ଯେ ଏଇ ଫର୍ମୁଲାଟା ଆମେ ୟୁଜ୍ କରିପାରିବା। ଇଏ ତ ଗଲା ଆଡିସନ୍। ଯଦି ଆମର କ'ଣ ହେଇଛି ନା ଫାଷ୍ଟରୁ ନମ୍ବର ଆରମ୍ଭ ହେଇଛି, ଆମେ ଦେଖିଲେ ଫାଷ୍ଟ ଆମେ କ'ଣ ଦେଖିଲେ ନା 2, 3, 4, 5, 6 ଡଟ୍ ଡଟ୍ ଡଟ୍, ଯଦି ଏମିତି ଦେଇଛି ତାର ଆଡିସନଟା କେମିତି କରିବା। ତାପରେ ଆମେ ଦେଖିଲେ ଅଡ୍ ନମ୍ବର ଖାଲି ଯଦି ଦେଇଛି, ୱାନ୍ ଷ୍ଟାର୍ଟ ହେଇଛି, ତାକୁ କେମିତି କରିବା। ତାପରେ ଦେଖିଲେ ଇଭିନ୍ ନମ୍ବର ଯଦି ଦେଇଛି ଷ୍ଟାର୍ଟିଂରୁ, ତାକୁ କେମିତି କରିବା। ଆଚ୍ଛା, ଏଇଠି ଆପଣଙ୍କ ମନକୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ ତ ଯଦି କେବଳ ଫାଷ୍ଟ ନ ଦେଇକି ଯଦି ମଝିରୁ ଦେଇଦେଇଥିବ ନମ୍ବର ବା ରାଣ୍ଡମ୍ ସଂଖ୍ୟା ଉଠେଇଥିବ ମଝିରୁ, ସପୋଜ 1 ନ ଦେଇକି 16, 17, 18, 19, 20 ଏଇଭଳି ଦେଇଥିବ, ସେଠି କେମିତି କରିବା? କେମିତି କରିବା ସେଠି? ତ ଦେଖିବା ଆଡିସନରେ ଯଦି ରାଣ୍ଡମ୍ ସଂଖ୍ୟା ଦେଇଥିବ ବା ମଝିରୁ କୌଣସି ସଂଖ୍ୟା ଉଠେଇଥିବ। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନେଲେ 16, 17, 18, 19, 20, 21। ଠିକ ଅଛି, କ'ଣ ଆମେ ଦେଖିଲେ ନା ଇଏ ଏକରୁ ଷ୍ଟାର୍ଟ ନୁହଁ, ମଝିରୁ ଗୋଟେ ସଂଖ୍ୟା ଉଠା ହେଇଛି ବା ମଝିରେ କିଛି ସଂଖ୍ୟା ତାକୁ ଆଡ୍ କରାଯାଇଛି। ତ ତାର ଆଡିସନଟା କେମିତି କରିବା ଆମେ? ତ ଦେଖିବା ଆମେ କ'ଣ ଦେଇଛି, ପ୍ରଥମେ ନମ୍ବର ଦେଇଛି। ତ ଏଇଠି କ'ଣ କରିବା ନା ଯେତେବେଳେ ଏଇଭଳିଆ ଥିବ, ରାଣ୍ଡମ୍ ସଂଖ୍ୟା ଉଠେଇଥିବ ମଝିରୁ, ଲାଷ୍ଟ ନମ୍ବର କେତେ ଅଛି ଦେଖିବା ଆଉ ଫାଷ୍ଟ ନମ୍ବର କେତେ ଅଛି ଦେଖିବା। ତ ଲାଷ୍ଟ ନମ୍ବର କେତେ ଅଛି? ଲାଷ୍ଟ ନମ୍ବର ଆପଣଙ୍କର ଅଛି 21, ଫାଷ୍ଟ ନମ୍ବର ଅଛି 16। ତ ଆମେ କ'ଣ କରିପାରିବା ନା 21 ପ୍ଲସ୍ 16, ତାମାନେ କ'ଣ last number plus first number। ଠିକ ଅଛି, ଦୁଇଟା ଯାକ ମିଶାଇଦେବା, ଇଣ୍ଟୁ ଦେଖିଦେବା କେତେଟା ନମ୍ବର ଅଛି।
କ'ଣ କହିଲି ନା ଲାଷ୍ଟ ନମ୍ବର ଆଉ ଫାଷ୍ଟ ନମ୍ବରକୁ ମିଶାଇ ଦେବା ଇଣ୍ଟୁ ଯେତିକିଟା ନମ୍ବର ଅଛି, 1, 2, 3, 4, 5, 6। ଏଠି କେତେଟା ନମ୍ବର ଅଛି? 6ଟା ନମ୍ବର ଅଛି। ତ ଆମେ ଗୁଣନ 6 କରିଦେବା ଆଉ ତାକୁ 2ରେ ହରିଦେବା। ମନେ ରଖନ୍ତୁ ମୁଁ କ'ଣ କହିଲି ନା ଯଦି ଏଇଭଳିଆ ସଂଖ୍ୟା ଦେଇଥିବ, ମଝିରୁ କୌଣସି ସିରିଏଲରେ ସଂଖ୍ୟା ଦେଇଥିବ, ତାର କହିଥିବ ଆଡିସନଟା କେତେ ହେବ, କ'ଣ କରିବା ସେଠି? ଲାଷ୍ଟ ନମ୍ବର କ'ଣ ଅଛି ଦେଖିବା, ତାକୁ ଲେଖିବା ଆଉ ଫାଷ୍ଟ ନମ୍ବର ଦୁଇଟାକୁ ଆଡ୍ କରିଦେବା। ଲାଷ୍ଟ ଆଉ ଫାଷ୍ଟ ଦୁଇଟାକୁ ଆଡ୍ କରିଦେଇକି କୋଉଥିରେ ଗୁଣିବା ନା ଯେତିକିଟା ସଂଖ୍ୟା ଦେଇଥିବ। ଆପଣଙ୍କର ଏଠି 6ଟା ସଂଖ୍ୟା ଦେଇଛି, ତ 6ରେ ଗୁଣିଲେ ଆଉ ତାକୁ 2ରେ ହରିଦେବା। ତାହେଲେ ଉତ୍ତର କେତେ ହେବ? 6 1 7, 2 1 3, 37 ଗୁଣନ 6 ହରଣ 2। ତ 2 କାଟିଦେଲେ 3, 7 21, 3 3 9, 2 11। ତ ଆପଣଙ୍କର ଆନ୍ସର ହେଇଯିବ 111। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେବା। ସେମିତି କରିବା, 16, 17, 18, 19, 20 ପ୍ଲସ୍ 21 ପ୍ଲସ୍ 22। ଏଠି 22ଟା ଖାଲି ଆଡ଼୍ କଲେ ତ କ'ଣ କରିବା? ମୁଁ କହିଥିଲି ଲାଷ୍ଟ ନମ୍ବର 22 ପ୍ଲସ୍ ଫାଷ୍ଟ ନମ୍ବର 16 ଗୁଣନ କ'ଣ କରିପାରିବା? ଯେତିକିଟା ସଂଖ୍ୟା 1, 2, 3, 4, 5, 6, 7, ଆପଣଙ୍କର ଏଠି 7ଟା ସଂଖ୍ୟା, ତ ଗୁଣନ 7 ହରଣ 2। ତ ଇଏ ହେଇଯିବ ଆପଣଙ୍କର ଆନ୍ସର। ଆଉ ୟାର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଦେବେ କେତେ ହେବ ତାର ଆନ୍ସର। ଠିକ ଅଛି, ତ ଏଇଟା ଦେଖିଲେ ଆମେ ଆଡିସନ, ଯେତେବେଳେ ନମ୍ବର ଦେଇଥିବ ଆଡିସନ। ଆଉ ଗୋଟେ ଦିଏ ଆପଣଙ୍କୁ ଏକ୍ଜାମରେ ଯେ ନମ୍ବର କାଉଣ୍ଟ କରିବା ପାଇଁ, ଏମିତି କିଛି ନମ୍ବର ଦେଇଥିବ ଆଉ ପଚାରିଥିବ ତାର ନମ୍ବର କାଉଣ୍ଟ କରିବା ପାଇଁ, କେତେଟା ନମ୍ବର ଅଛି ସେଥିରେ। ଦେଇଥିବ ନମ୍ବର କାଉଣ୍ଟ କରିବା ପାଇଁ। ଠିକ ଅଛି, ତ ସେ କ'ଣ ପଚାରିଥିବ କୋଶ୍ଚିନ୍ ନା କୋଶ୍ଚିନ୍ ଏମିତି ଆସିଥାଇପାରେ, 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ 11 ପ୍ଲସ୍ 13 ପ୍ଲସ୍ 15, ଏମିତି ଅଡ଼ରେ ଦେଇପାରେ। ବୁଝି ଏଇଟା ହେଉଛି ଅଡ୍। ଠିକ ଅଛି, ଆଉ ନହେଲେ କୋଶ୍ଚିନ୍ କ'ଣ ଆସିଥାଇପାରେ, 2, 4, 6, 8, 10, 12 ଏମିତି ଦେଇଥିବ ଇଭିନ୍। ଠିକ ଅଛି, ତ ଆପଣଙ୍କୁ କାଉଣ୍ଟ କରିବା ପାଇଁ ଦେଇଥିବ ୟା ଭିତରେ କେତେଟା ନମ୍ବର ଆପଣଙ୍କର ଅଛି। ଠିକ ଅଛି, 1ରୁ 15 ଭିତରେ କେତେଟା ନମ୍ବର ଅଛି ଯେଉଁଥିରେ ସମସ୍ତ ଅଡ୍ ସଂଖ୍ୟା ଦେଇଥିବ, କିମ୍ବା ପଚାରିଥିବ 2ରୁ 12 ଭିତରେ ସମସ୍ତ ଇଭିନ୍ ସଂଖ୍ୟା କେତେଟା ଅଛି। ବୁଝିପାରିଲେ, କେତେଟା ଅଛି ପଚାରିଥିବ, କାଉଣ୍ଟ କରିବା ପାଇଁ ଦେଇଥିବ ନମ୍ବର। ତ ଆମେ ସେଠି କ'ଣ କରିପାରିବା? ସେଥିପାଇଁ ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା। ସେ ଅଡ୍ ଦେଇଥାଉ ବା ଇଭିନ୍ ଦେଇଥାଉ, ମନେ ରଖନ୍ତୁ ଅଡ୍ ଦେଇଥାଉ ବା ଇଭିନ୍ ଦେଇଥାଉ, ଆମେ ସେଥିପାଇଁ ଗୋଟେ ଫର୍ମୁଲା ୟୁଜ୍ କରିବା। ଆଉ ସେ ଫର୍ମୁଲାଟା ହେଉଛି, ଫର୍ମୁଲାଟା କ'ଣ ନା ଦେଖିବେ, ଏଇଠି ଲେଖିଦେଉଛି ଲାଷ୍ଟ ନମ୍ବର, ମନେ ରଖନ୍ତୁ last number minus first number. କ'ଣ କହିଲି? Last number minus first number divided by 2 plus 1। ଠିକ ଅଛି, କ'ଣ କହିଲି ଆପଣଙ୍କ formula? Last number minus first number divided by 2 plus 1। ତ ଆମେ ଦେଖିବା ୟାର କେମିତି ହେବ। ଲାଷ୍ଟ ନମ୍ବର କ'ଣ ଅଛି? 15 ମାଇନସ୍ ଫାଷ୍ଟ ନମ୍ବର 1 ଡିଭାଇଡେଡ୍ 2 ପ୍ଲସ୍ 1। କ'ଣ ହେବ ଆନ୍ସର ତାର? 15ରୁ 1 ଗଲେ 14 ଡିଭାଇଡେଡ୍ 2 ପ୍ଲସ୍ 1। ୟାକୁ ସବୁବେଳେ ବନ୍ଧନୀ ଭିତରେ ରଖୁଥିବେ, ୟାକୁ ୟା ସାଙ୍ଗରେ ମିଶାଇ ଦେବେ ନାହିଁ କେତେବେଳେ। ଆକୁ କାଟିଦେଲେ ହେବ 7, 7 ପ୍ଲସ୍ 1 8। ତ ଆମେ ଦେଖିବା 8ଟା ନମ୍ବର ଅଛି ନା ନାହିଁ। 1, 2, 3, 4, 5, 6, 7, 8। ଠିକ ଅଛି, ତ ଆମର 8ଟା ନମ୍ବର ଅଛି। ତ ଦେଖିବା ୟା ପାଇଁ ସେଇ ଫର୍ମୁଲା ହେଉଛି ନା ନାହିଁ। ଏଇ ଫର୍ମୁଲା ମୁଁ ଆପଣଙ୍କୁ ଯେଉଁ ଫର୍ମୁଲା କହିଲି ସେଇ ଫର୍ମୁଲାଟା ତା ପାଇଁ ହେଉଛି ନା ନାହିଁ। ଇଭିନ୍ ପାଇଁ କ'ଣ ଦେଇଛି? Last number 12 minus first number 2 ହରଣ 2 ମିଶାଣ 1। କ'ଣ ହେବ? 12 ମାଇନସ୍ 2 10 ହରଣ 2, ଠିକ ଅଛି, ମିଶାଣ 1।
5 ସମାନ କେତେ ହେଲା? 6। ତ ଆମେ ଦେଖିବା 6ଟା ନମ୍ବର ଅଛି ନା ନାହିଁ। 1, 2, 3, 4, 5, 6। ଦେଖିଲେ ତ? ମୁଁ ଏଇଠି ଆପଣଙ୍କୁ କହିଲି ଯେ ସେ ଅଡ୍ ଦେଇଥାଉ ବା ଇଭିନ୍ ନମ୍ବର ଦେଇଥାଉ, ଯଦି ଆପଣଙ୍କୁ ନମ୍ବର କାଉଣ୍ଟ କରିବା ପାଇଁ ପଚାରିଛି, ଗୋଟେ ଫର୍ମୁଲା ୟୁଜ୍ କରିବେ ସବୁବେଳେ, ଯୋଉଟା କ'ଣ କହିଲି ନା last number minus first number divided by 2 into sorry plus 1। ତ ଏଇଟାରେ ଆମେ ଦେଖିଲେ 1ରୁ ଆରମ୍ଭ ହେଇଛି ଆଉ 2ରୁ ଆରମ୍ଭ ହେଇଛି, ମାନେ ଯେମିତି ପୂର୍ବରେ ଦେଖୁଥିଲେ ଇଭିନ୍ ଆଉ ଅଡ୍। କିନ୍ତୁ ଏଠି ଯଦି ସେ ସପୋଜ ଏଇଟା ନ ଦେଇକି ମଝିରୁ ପଚାରିଥିବ, ଯେମିତି ରାଣ୍ଡମ ନମ୍ବର କହିଥିଲା, ଯଦି ସେମିତି ପଚାରିଥିବ, ତାହେଲେ କେମିତି ନମ୍ବର କାଉଣ୍ଟ କରିବା? ଠିକ ଅଛି, ଯଦି ରାଣ୍ଡମ ନମ୍ବର ଦେଇଥିବ ମଝିରୁ କୌଣସି ଜାଗାରୁ, ତାହେଲେ ଆମେ ସେଠି କେମିତି କାଉଣ୍ଟ କରିବା? ଇଭିନ୍ ଆଉ ଅଡ୍ ଦେଇଥିବ, ମନେକର ଦେଇଛି 11, 13, 15, 17। ଠିକ ଅଛି, ଏଇଟା ହେଉଛି ଅଡ୍ ଦେଇଛି। କ'ଣ ଦେଇଛି? ଅଡ୍ ନମ୍ବର ଦେଇଛି। କ'ଣ କହିଥିଲି? ସେ ପଚାରିଛି how many numbers are there। କ'ଣ କ୍ୱେଶ୍ଚିନ୍ କରିଛି? How many numbers are there। ଆପଣଙ୍କୁ ଏଇଟା ଦେଇଛି। ଏଇଟା ଛୋଟ ବୋଲି ଆମେ ଦେଖିଦେଉଛେ, କିନ୍ତୁ ସେ ଯଦି ବହୁତ ବଡ଼ ଦେଇଥିବ, ମୁଁ କ'ଣ କରିଛି? Last number 17 minus first 11, first number 11 divided 2 ମିଶାଣ 1। 17ରୁ 11 ଗଲେ 6 ପ୍ଲସ୍, ସରି, ଡିଭାଇଡେଡ୍ 2 ପ୍ଲସ୍ 1, ତାହେଲେ ଆପଣଙ୍କର କେତେ ହେବ? 3 ପ୍ଲସ୍ 1 ସମାନ 4। ତ ଆପଣଙ୍କର ଏଠି କେତେଟା ନମ୍ବର? 1, 2, 3, 4। ବୁଝିପାରିଲେ? ସେମିତି ଇଭିନ୍ ପାଇଁ ଗୋଟେ ନେବା, ଦେଖିବା ଠିକ୍ ଅଛି ନା ନାହିଁ ଫର୍ମୁଲା। 26, 28, 30, 32, 34। ସପୋଜ ଏଇଟା ଆପଣଙ୍କର ନମ୍ବର ନେଇଛି, ପଚାରିଛି how many numbers are there, କେତେଟା ନମ୍ବର ଅଛି। ତ ଆମେ କ'ଣ କରିପାରିବା? କହିଥିଲି last number 34 minus first number 26 ହରଣ 2 ପ୍ଲସ୍ 1। କ'ଣ ହେବ? 34ରୁ 26 ଗଲେ 8 ହରଣ 2 ପ୍ଲସ୍ 1, 4 ପ୍ଲସ୍ 1 5। କେତେଟା ନମ୍ବର ଅଛି? 1, 2, 3, 4, 5। ବୁଝିପାରିଲେ? ତ ଇଏ ଥିଲା କିଛି ସର୍ଟ ଟ୍ରିକ୍ସ ବା ଆମେ ଯାହାକୁ ୟୁଜ୍ କରିକି ନମ୍ବର ସିଷ୍ଟମର କାଉଣ୍ଟ କରିପାରିବା, ଯେଉଁ ଜାଗାରେ ଆପଣଙ୍କୁ ଆଡ଼ିସନ୍ ଦେଉଛି କରିବା ପାଇଁ ବା ଆପଣଙ୍କୁ ନମ୍ବର କାଉଣ୍ଟିଂ କରିବା ପାଇଁ ଦେଉଛି, ଇଭିନ୍ ନମ୍ବର ହଉ ବା ଅଡ୍ ନମ୍ବର ହଉ, ବା ଆପଣଙ୍କର କିଛି ଫାଷ୍ଟରୁ କନସିକ୍ୟୁଟିଭ ନମ୍ବର ଦେଇଦେଲା ବା ଆପଣଙ୍କର କିଛି ରାଣ୍ଡମ୍ ନମ୍ବର ମଝିରୁ ଉଠେଇକି ଦେଲା, ତାକୁ କେମିତି ଆମେ ଜଲ୍ଦିରୁ ଜଲ୍ଦି ସଲ୍ଭ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତ ଯାହାଫଳରେ ଆମେ ଯେତେବେଳେ ବି ଯାହା ସର୍ଟ ଟ୍ରିକ୍ସ ୟୁଜ୍ କରିବା ବା ନୂଆ ନୂଆ ଭିଡ଼ିଓ ଶିଖିବା, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।